କଟକ ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସିଙ୍କ ସନ୍ଦେହଜନକ ମୃତ୍ୟୁ। ଥାନା ରେଷ୍ଟ ରୁମ୍ରେ ଥାନାଧିକାରୀ ବିୟୁଟି ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବ୍ୟବଚ୍ଛେଦ ପାଇଁ ପଠାଗଲା ମୃତଦେହ। ତନାଘନା ତଦନ୍ତ ଜାରି। ବର୍ଷାରେ ବେହାଲ ଓଡ଼ିଶା। କଟକ, ଭୁବନେଶ୍ୱର, ଭଦ୍ରକ, ପୁରୀ ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ତଳିଆ ଅଞ୍ଚଳ ଜଳମଗ୍ନ, ଯାତାୟାତ ପ୍ରଭାବିତ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ 7 ଯାଏଁ ବର୍ଷିବ। ଆଜି ଭୀଷଣ ବର୍ଷା ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଖୋଲିଲା ମାଛକୁଣ୍ଡ ଡ୍ୟାମ୍ର ଗୋଟିଏ ଗେଟ୍। କେତନ ଅଗ୍ରୱାଲ ଲୋହଗଡ଼ ଦୁର୍ଗ ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ମୋଡ଼। ପୁଲିସ ନଜରରେ ସିଆ ଗୋଏଲଙ୍କ ସ୍ନାପଚାଟ୍। କେତନଙ୍କ ମୃତ୍ୟୁ ପୂର୍ବରୁ ସିଆ କହିଥିଲେ ଏ ବାହାଘର କେବେ ହେବ ନାହିଁ। ପୁରା ଘଟଣା ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ର ଥିବା କରୁଛି ଇଶାରା। ସ୍ୱାସ୍ଥ୍ୟମନ୍ତ୍ରୀ ଓ ଓମ୍ସା ବୈଠକ। ସଂଘର 10 ଦଫା ଦାବି ଉପରେ ଆଲୋଚନା। ଚତୁର୍ଥ ଦିନରେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ସେବା ଠପ୍। ସମାଧାନର ବାଟ ବାହାରିବା ଆଶା। ଡିଏନ୍ଏ ଖୋଲିଲା ଜଘନ୍ୟ ହତ୍ୟାକାଣ୍ଡର ଗୁମର। ଉଦଳାରେ 2.5 ବର୍ଷ ତଳେ ଲୋମଟାଙ୍କୁରା ହତ୍ୟା ମାମଲାରେ 3 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଗୁଣିଗାରେଡ଼ିରୁ ସୁଖୁଆ ସିଂ ଗାଁର ଯୁବରାଜ ସିଂଙ୍କୁ କରାଯାଇଥିଲା ମର୍ଡର। ଥାନାରେ ରଖାଯାଇଥିବା ଚପଲରୁ ବାପାଙ୍କୁ ଚିହ୍ନିଥିଲା ପୁଅ। ଏବଂ ଝିଅ ବାହାଘର ପାଇଁ ମନା କରିଦେବାରୁ ମାଉସୀ ପରିବାର ଉପରେ ଆକ୍ରମଣ। ଜଣେ ମୃତ, 3 ଗୁରୁତର। ପାଟନାଗଡ଼ ମଲ୍ଲିକମୁଣ୍ଡା ଗାଁରେ ଅଭାବନୀୟ ଘଟଣା। 2 ବର୍ଷ ହେଲା ଠିକ୍ ହୋଇଥିଲା ବାହାଘର। ମନା କରିବାରୁ ଶୋଇଥିବା ବେଳେ ଠେଙ୍ଗାରେ ଆକ୍ରମଣ।